ତ ଅନୁଭବଙ୍କ ପରେ ବାବୁସାନ ମଧ୍ୟ ତାଙ୍କର ନୂଆ ଫିଲ୍ମରେ ଆନାଉନ୍ସ କରିବାକୁ ଯାଉଛନ୍ତି।
अभी मजा आएगा ना भिड़ू।
ତ ଏହି ଫିଲ୍ମ ବିଷୟରେ ସେ ଅଫିସିଆଲି କିଛି ଆନାଉନ୍ସ କରିନାହାନ୍ତି, କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏହା ବିଷୟରେ କହିବାକୁ ଯାଉଛି। ଏହାର ଡାଇରେକ୍ସନ କିଏ ଦେଇଛନ୍ତି, ଏହାର ପ୍ରଡ୍ୟୁସର କିଏ, ଆର ସୁଟିଂ କେବେ ଆରମ୍ଭ ହେବ, ସୁଟିଂ ଲୋକେସନ ସବୁ ଏ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ କରିବାକୁ ଯାଉଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇ ମୁଭିର ଟାଇଟଲ ରହିପାରେ ଦମନ। ଅନୁଭବଙ୍କ ରାବଣ ଫିଲ୍ମ ଆସିବା ଟାଇମରେ ବାବୁସାନଙ୍କ ଦମନ ଫିଲ୍ମ ବି ଆସିଯାଉଛି।
तो रहने दो फिर।
ତ ଏହି ଫିଲ୍ମ ଡାଇରେକ୍ସନ ଦେଇଛନ୍ତି ବିଶାଲ ମୟୂର ଓ ଦେବପ୍ରସାଦ ଲେଙ୍କା ଆଉ ଏହାର ପ୍ରଡ୍ୟୁସର ଅଛନ୍ତି ଦୀପେନ୍ଦ୍ର ସାମଲ। ତାର ସୁଟ୍ଟା ଷ୍ଟାର୍ଟ ହେବାକୁ ଯାଉଛି କୋରାପୁଟର, ହଁ, କୋରାପୁଟ ଦେଓମାଳିରେ। ଏବେ ପ୍ରି ପ୍ରଡକ୍ସନ କାମ ଚାଲିଛି, ବହୁତ ଜଲ୍ଦି ସୁଟ୍ ଷ୍ଟାର୍ଟ ହେବ। ତ ଏହା ବିଷୟରେ କିଛି ଅପଡେଟ୍ ଆସିବ ତ ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଏଇଠି ଇନଷ୍ଟାଗ୍ରାମରେ ଫଲୋ କରିଦେବ। ମୁଁ ଜାଣିଛି ଆପଣ ଫଲୋ କରିନଥିବେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ମୁଁ ଆପଣଙ୍କ ନେଇ ଆସିବା ଭଲ ଭିଡ଼ିଓ। ଆପଣ ଯଦି ଅନୁଭବଙ୍କୁ ନୂଆ ଫିଲ୍ମ ବିଷୟରେ ଜାଣିନାହାନ୍ତି, ତ ଏପରି ଭିଡ଼ିଓଟା କ୍ଲିକ୍ କରନ୍ତୁ। ଆମର ମୁଭି ଅପଡେଟ୍ ଗୋଟେ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟ ଦେଖିବା ପାଇଁ ଏପରି ପ୍ଲେଲିଷ୍ଟଟା କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କ ନେଇ ଆସିବା ଭଲ ଭିଡ଼ିଓ। ସେଟା ପର୍ଯ୍ୟନ୍ତ bye bye, thanks for watching. ଫିଲ୍ମରେ ଆନାଉନ୍ସ କରିବାକୁ ଯାଉଛନ୍ତି। କାହିଁ ଖଡ଼ ଖଡ଼ କରୁଛି? ଭିଡ଼ିଓ ବନେଇବା ଟାଇମ୍ରେ ଏକା କିଏ ଖଡ଼ ଖଡ଼ କରେ?